ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବାର୍ଡ଼ ଫାର୍ମିଂ ଓଡ଼ିଶାକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କୁକୁଡ଼ା ଛୁଆମାନଙ୍କ ପ୍ରୋଗ୍ରେସ୍। ମୋର ଯେଉଁ ସେକେଣ୍ଡ ଟାଇମ୍ ଯେଉଁ କୁକୁଡ଼ା ଛୁଆ ଫୁଟିଥିଲେ, ସେ କୁକୁଡ଼ା ଛୁଆରୁ 10ଟି ଛୁଆ ଫୁଟିଥିଲେ। 10ଟି ଅବିକା ଘରେ ଅଛନ୍ତି। ଏମାନଙ୍କର 6 ଦିନ ଚାଲିଛି, ଆଉ 4-5 ଦିନ ପରେ ଏମାନେ ମଧ୍ୟ ବାହାରେ ବୁଲିବେ। ଅବିକା ସେ ଯେଉଁ ପୂର୍ବରୁ ଯେଉଁ କୁକୁଡ଼ା ଛୁଆଟି ଫୁଟିଥିଲା, ସେ ଅବିକା ବାହାରେ ବୁଲୁଛି। ତାଙ୍କୁ ମଧ୍ୟ ମୁଁ ଦେଖେଇବି ଭିଡ଼ିଓରେ। ଏମାନଙ୍କୁ ମୁଁ ସେଇ ପ୍ରୋସେସ୍ରେ ବଡ଼ କରିଛି। ପୂର୍ବରୁ ଯେଉଁ ଭିଡ଼ିଓ ସବୁ ମୁଁ ମୋ ଚ୍ୟାନେଲରେ ଛାଡ଼ିଛି, ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍ରେ ବଡ଼ କରିଛି। ଏପର୍ଯ୍ୟନ୍ତ କୌଣସି ଅସୁବିଧା ହୋଇନାହିଁ। ଷ୍ଟାର୍ଟର ଫିଡ଼୍ ଖାଇବାକୁ ଦିଆହେଉଛି। ଯେଉଁ ମେଡ଼ିସିନ୍ କହିଥିଲି ସେଫମିନ୍, ସେଇଟା ମଧ୍ୟ ପାଣିରେ ମିଶାଇ 3 ଦିନ ପର୍ଯ୍ୟନ୍ତ ଦେଇଥିଲି। ଅବିକା ଏମାନଙ୍କୁ 6 ଦିନ ହୋଇଗଲାଣି। ଆଙ୍କୁ ଆସନ୍ତାକାଲି ଭ୍ୟାକ୍ସିନେସନ୍ ହେବ। ଆପଣମାନେ ଯଦି ଲାଇକ୍ ସବସ୍କ୍ରାଇବ୍ କରିବେ, ମୁଁ ଭ୍ୟାକ୍ସିନେସନ୍ ଭିଡ଼ିଓ ମଧ୍ୟ ନିହାତି ଆଣିବି। ଚାଲନ୍ତୁ ଏବେ ଆମେ ଦେଖିବା ଯେଉଁ ବାହାରେ ମୋର ପୂର୍ବରୁ ଫୁଟିଥିବା ଛୁଆ, ସେମାନଙ୍କ ଭିଡ଼ିଓ। ଦେଖନ୍ତୁ, ଏ ଛୁଆ ଗୁଡ଼ିକ ମୁଁ ଯେଉଁ ପ୍ରଥମେ ଭିଡ଼ିଓ ପଠାଇଥିଲି, ସେଇ ଛୁଆ ଗୁଡ଼ିକ। ଏମାନେ ମଧ୍ୟ ମିନିମମ୍ 15-16 ଦିନର ହୋଇଗଲେଣି। ବହୁତ ଭଲ ସୁସ୍ଥ ଅଛନ୍ତି। ଆଉ ସେମାନଙ୍କୁ ଲାସୋଟା ଭ୍ୟାକ୍ସିନ୍ ତ ହୋଇଥିଲା, ତା ସହିତ ଅବିକା ସେମାନଙ୍କ ପାଇଁ ମଲ୍ଟିଭିଟାମିନ୍ ଆଉ ଆମ୍ବିପ୍ଲେକ୍ସ ବୋଲି ମେଡ଼ିସିନ୍ ଦିଆହେଉଛି। ସେ ମେଡ଼ିସିନ୍ର ଫଟୋ ମଧ୍ୟ ମୁଁ ସ୍କ୍ରିନ୍ରେ ଲାଷ୍ଟକୁ ସେୟାର କରିଦେବି। ସେଟା ଯଦି ଆପଣ ଚାହିଁବେ ବି ଦେଇପାରିବେ। ଏମାନଙ୍କୁ ଯେତେବେଳେ ବାହାରକୁ ଛାଡ଼ିବେ, ତାଙ୍କ ଉପରେ ନଜର ରଖିବେ, ନହେଲେ ଚିଲ, ଛଞ୍ଚାଣ, କାଉ ମଧ୍ୟ ସେମାନଙ୍କୁ ନେଇଯିବ। ଭଲ ଭାବରେ ନଜର ରଖିବେ ଏବଂ ଯେତିକି ସମୟ ଆପଣ ଫ୍ରି ହେଲା ପରେ, ଯେତିକି ସମୟ ହେଉ ବରଂ 1 ଘଣ୍ଟା ପାଇଁ ହେଉନା କାହିଁକି, ଆପଣ ଯେତିକି ସମୟ ଛାଡ଼ିବେ, ଭଲ ଭାବରେ ନଜର ରଖିବେ। ସେ ମେଡ଼ିସିନ ଫଟୋ ମୁଁ ସ୍କ୍ରିନ୍ରେ ସେୟାର କରିଛି, ଦେଖନ୍ତୁ। ଯଦି ଚାହିଁବେ ବି ମଧ୍ୟ ଦେଇପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.